ଆମର ମଦ ଭାଟି ଏଇଠି ଆମେ ଚାହୁଁଛୁ, ମଦ ଭାଟି ଏଇଠି ବନ୍ଦ କରିବା ଚାହୁଁଛୁ। ଘରେ ଆମର ଅଶାନ୍ତି ହେଉଛି ଆଉ ସବୁକିଛି ଆଜ୍ଞା ମାନେ ସବୁକିଛି ଆଣିକିରି ପଇସା ପତ୍ର ବାଡ଼ା ମାରା ସବୁକିଛି କରୁଛନ୍ତି। ଆମେ ସେଇଆ ଚାହୁଁଛୁ, ଘର ଅଶାନ୍ତି ନ ହଉ, ଏଇଠି ମଦ ଭାଟି ବନ୍ଦ କରିବା ଆମେ ଏଇଆ ଚାହୁଁଛୁ। ପୁଣି ବିକ୍ରି ହେଲେ ଆଉ ଥରେ ଆମେ ଏଇଠି ମଦ ଭାଟି ବନ୍ଦ କରିବୁ ଆଉ ତାକୁ ବାଡ଼େଇବୁ।
ନାଇଁ ବା, ଆଉନ ବାବା, ଟିକେ ଗହଳିଟା ନାଇଁ।
ବାଣନଈ ଗ୍ରାମରେ ଇତି ମୁଁ ଚାହୁଁଛି ଯେ ଅର୍ ଓଡ଼ିଶାରେ, ଆମର ଓଡ଼ିଶାରେ ମଦ ଯେମିତି ବନ୍ଦ ହେଇଯାଉ। ଅର୍ ମୋର ବିନୀତ ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ଏହି ଅର୍ଡ଼ର ସବୁ ସମସ୍ତ ପାଇଁ ଅର୍ଡ଼ର ଲାଗୁ କରନ୍ତୁ। ମଦ ବିକିବା ଦ୍ୱାରା ସମସ୍ତ ଘରେ ବିଶୃଙ୍ଖଳତା ହୋଇଥାଏ ଅର୍ ରୋଡ଼ ଘାଟରେ ପଡ଼ନ୍ତି ଅର୍ ସୁସାଇଡ଼ ବି କରନ୍ତି, ଏମିତି ଦୁନିଆ ଭଳି ଝଗଡ଼ା ହୁଅନ୍ତି। ଆଜି ଯେଉଁ ଡିମାଣ୍ଡ କରୁଛନ୍ତି ଆମର ଗାଁର ସ୍ତ୍ରୀ ଲୋକମାନେ ଯେ ସେମାନେ କହୁଛନ୍ତି ଆମର ପଞ୍ଚାୟତର ବି ଆମ ଗାଁରେ କୌଣସି ଜାଗାରେ ମଦ ଘାଟି ରହିବ ନାହିଁ। ଏହା ସେମାନେ ସ୍ତ୍ରୀ ଲୋକମାନେ ଚାହୁଁଛନ୍ତି।
ଏବେ ତାଙ୍କେ ଆମ ଯୋଉ ତାଲା ଖୋଲି ପାରିବେନି, ତାଙ୍କ ବନ୍ଦ।